ହନୁମାନଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନ ପବନପୁତ୍ର ହନୁମାନଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ମହାବୀର ହନୁମାନଙ୍କ ପୀଠରେ ଏହି ଦିନ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହୋଇଥିବାର ଦେଖିବାକୁ ମିଳୁଛି, ଯାହାର ସ୍ୱତନ୍ତ୍ର ଝଲକ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଆମ୍ବେରୀ ଏବଂ ସାମନ୍ତରାୟପୁର ପଞ୍ଚାୟତରେ। ଆମ୍ବେରୀ ପଞ୍ଚାୟତ ଅଧୀନ ଚାରୋଟି ଗାଁ କେଶରଡ଼ା, ଅରିଲୋ, ମାର୍ଜିଦା ଏବଂ ଦେଉଳିର ଅଧିବାସୀଙ୍କ ମିଳିତ ଉଦ୍ୟମରେ ଭଗବତୀ କ୍ଷେତ୍ରପାଳଙ୍କ ପୀଠସ୍ଥଳୀରେ ବିଜେ ବଜରଙ୍ଗବାଲି ହନୁମାନଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 7 ବର୍ଷ ଧରି ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ରୀତିନୀତିରେ କଳସ ଯାତ୍ରା, ନଗର ପରିକ୍ରମା, ଅଷ୍ଟମ ପ୍ରହର ନାମଯଜ୍ଞ, ଭଜନ ସନ୍ଧ୍ୟା, ଷୋଡ଼ଶ ଉପଚାର ପୂଜା, ଆହୁତି ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ଅନୁରୂପ ଭାବେ ସାମନ୍ତରାୟପୁରଠାରେ ହନୁମାନଜୀଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 18 ବର୍ଷ ଧରି ସ୍ୱତନ୍ତ୍ର ରୀତିନୀତିରେ ପାଳନ ହୋଇଆସୁଛି। ପୂର୍ଣ୍ଣାହୁତି ଦିବସରେ ଭଜନ ସନ୍ଧ୍ୟା ଓଡ଼ିଶାର ପ୍ରତିଷ୍ଠିତ ପ୍ରବଚକ ଶରଣାବିନ୍ଦ ଓଝାଙ୍କ ପ୍ରବଚନ ସହିତ ରାବଣପୋଡ଼ି ପ୍ରମୁଖ ମହାବୀରଙ୍କ ଭକ୍ତମାନଙ୍କୁ ଆକର୍ଷିତ କରିବାର ଦେଖିବାକୁ ମିଳିଥିଲା। ଉଭୟ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଏ ଯେଉଁ ପବିତ୍ର କ୍ଷେତ୍ର, ଏଠି ଚାରିଟି ଅଞ୍ଚଳର ସମନ୍ୱୟରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଉଛି ଏବଂ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଏବଂ ମୋ ସହିତ ତିନିଟି ପ୍ରୋଗ୍ରାମକୁ କ୍ୟାନସେଲ୍ କରି ଆମ ମାନନୀୟ ସଂଘଚାଳକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏଠି ପହଞ୍ଚି ଆମେ ଅନୁଭବ କଲୁ, ପ୍ରତ୍ୟେକଙ୍କ ମନ ଭିତରେ ଶ୍ରୀରାମର ଭାବନା, ଜାନକୀର ଭାବନା, ବଜରଙ୍ଗ ଦଳର ଭାବନା ଏବଂ ଆଜି ଯେଉଁ ଯଜ୍ଞ ମହାପୁରୁଷ ଏଠି ବିଜେ କରିଛନ୍ତି, ଏ ଯଜ୍ଞ ହେଉଛି ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ଭବ। ବାସ୍ତବିକ ଏ କ୍ଷେତ୍ରର ଲୋକମାନେ ଏବଂ ଧାର୍ମିକ ବ୍ୟକ୍ତିମାନେ ଅନୁଭବ କରିଛନ୍ତି ଯେ ଯଜ୍ଞ ହେଲେ କେମିତି ବର୍ଷା ହୁଏ, ବର୍ଷା ହେଲେ କେମିତି ଶସ୍ୟ ହୁଏ, ଶସ୍ୟ ହେଲେ କେମିତି ଆମେ ସୁଚାରୁ ରୂପେ ନିଜର ଜୀବନ ଜୀବିକାକୁ ନିର୍ବାହ କରିପାରୁ। ଏଠି ବୀର ବଜରଙ୍ଗୀ ବିଜେ କରିଛନ୍ତି, ଯେ ହେଉଛନ୍ତି ଆମର ଶିବଙ୍କର, ରୁଦ୍ରଙ୍କର ଏକାଦଶ ଅବତାର ଏବଂ ତାଙ୍କ ସହିତ ତାଙ୍କର ଲାଙ୍ଗୁଳ ବା ପୁଚ୍ଛରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମଧ୍ୟ ବିରାଜିତ ହେଇଛନ୍ତି। ତେଣୁ ଏଠି ମୁଁ ମଞ୍ଚ ଉପରେ ଘୋଷଣା କରିଛି ଯେ ଏ କ୍ଷେତ୍ରରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ମାତୃଶକ୍ତିର ମାତୃମଣ୍ଡଳୀ ଏବଂ ଝିଅମାନଙ୍କ ପାଇଁ ଦୁର୍ଗା ବାହିନୀ, ଏ ସମସ୍ତ ଆୟାମର ଆଗାମୀ ଦିନରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେବ, ଯାହାକି ଅଞ୍ଚଳ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଏକ ରାଷ୍ଟ୍ରୀୟ ଭାବନା ନିଶ୍ଚିତ ଭାବରେ ଜାଗ୍ରତ କରାଇବ ଏବଂ ରାମରାଜ୍ୟ ଗଠନର ସ୍ୱପ୍ନ ଆମେ ଯେଉଁମାନେ ସବୁ ଦେଖିଛେ, ବାସ୍ତବିକ ସଂସାର ରାମମୟ ହେଲେ ନିଶ୍ଚିତ ଭାବରେ ରାମରାଜ୍ୟ ଫେରି ଆସିବ। ଆମେ କେବଳ ରାମ ରାମ ଡାକରା ଦେଲେ ରାମରାଜ୍ୟ ଫେରି ଆସିବ ନାହିଁ।
ଏ ଅଞ୍ଚଳ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ଉତ୍ସାହିତ ହେବା ପାଇଁ ମୁଁ ଯେତିକି ବାର୍ତ୍ତା ଦୀର୍ଘ ଦେଢ଼ ବର୍ଷ ପରେ ପୂର୍ବରୁ ଦେଇଥିଲି, ସେମାନେ ଦେଢ଼ ବର୍ଷ ଭିତରେ ତାର 100 ଗୁଣ ଉତ୍ସାହିତ ହୋଇଛନ୍ତି। ଯଦି ସେମାନଙ୍କୁ ବାର୍ତ୍ତା ଦେବି, ମୋବାଇଲର ସାରାଂଶକୁ ଗ୍ରହଣ କର, ମୋବାଇଲର ଯେଉଁ କଟୁ ଜିନିଷକୁ ତ୍ୟାଗ କର ଏବଂ ସମସ୍ତେ ଜଣେ ଜଣେ ବୀର ବଜରଙ୍ଗୀ ହେଇ ଠିଆ ହୁଅ। ଯେଉଁ ଭାବନା ଭିତରେ ରହିଛି ସେବା, ସୁରକ୍ଷା ଏବଂ ସଂସ୍କାର, ଏ ସମାଜକୁ ଏଇ ତିନିଟା ଜିନିଷ ତୁମେ ପ୍ରଦାନ କର, ତୁମେ ନିଜେ ଦେବତାଙ୍କର ସନ୍ତାନ ହେଇପାରିବ ଏବଂ ସମାଜ ପାଇଁ ତମେ କୋଟିକୁ କୋଟିଏ ନ୍ୟାୟରେ ନିଜର ପରିଚୟ ସୃଷ୍ଟି କରିପାରିବ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।